ଏଗୁଡ଼ା କି ମାଛ? ଖୁରାଣ୍ଟି। କୁଆଡ଼େ ଯିବେ ଏଇଖିଣା? ମୁହାଣ ଆଡ଼େ ଯିବେ? ଗାଁ ଭିତରକୁ ପାଣି ଯାଉନି? ସବୁଦିନ ଏମିତି ସକାଳ ସଞ୍ଜ
ଏଇଠି ଥିଲା ସେତେବେଳେ ନାଗେଇ ଜାହାଜ ଫାହାଜ ଏଇ ଟାଇମ୍ ଏଇ।
ପାଣିରେ ପଶି ଯାଆନ୍ତି ନା ଡଙ୍ଗାରେ? ଡଙ୍ଗାରେ।
ମେଘମାଳା ପରି ଚଞ୍ଚଳ ଚତୁର ସେ ଦୁଇ ଆଖିର ଦେବୀ ମୁଁ କିନା, ଗଙ୍ଗା ନା ଯମୁନା।
ଇଏ ପବନ ହେଲା ମାନେ ଡଙ୍ଗା ଖାଲି ଦୋହଲୁଥିବ ଆଉ ପଡୁଛି।
ଦିଟା ଜାଗାରେ କୋଉଠି ମିଠା ପାଣି ପଡ଼ିବ, ସେ ଆଉ ବାଲ୍ଟି ନଗେଇ ଉଝାଳିବ ଯାଇକିରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଗ ଆଜି କାଆଁଳିଆ ରହିଛି, ଆକାଶରେ ଖଣ୍ଡ ଖଣ୍ଡ ବାଦଲ ସବୁ ଭାସୁଛି। ଏ ରାସ୍ତା କାମ ପ୍ରାୟତଃ ଅଧିକାଂଶ ଜାଗାରେ ସମାପ୍ତି ହେଇଗଲାଣି, ଆଉ କିଛି କିଛି କାମ ସବୁ ଛୋଟ ମୋଟ ଚାଲିଛି। ଆଉ ବର୍ଷେ ଭିତରେ ପୁରା ବଢ଼ିଆ ଲାଗିବ ଆପଣ ଯେତେବେଳେ ଚଣ୍ଡିଖୋଲରୁ ପାରାଦ୍ୱୀପ ଯିବେ। 8 ଲାଇନ୍ ରାସ୍ତା ପୁରା କମ୍ଫର୍ଟେବଲ୍। ଅଙ୍ଗୁଳାଇ 4 କିଲୋମିଟର, ଶିଳିପୁର ଗଡ଼ା 6 କିଲୋମିଟର, ପାରାଦ୍ୱୀପ ଏଠୁ 35 କିଲୋମିଟର। ଏଇଭଳିଆ ରାସ୍ତାରେ 35 କିଲୋମିଟର ଆପଣଙ୍କୁ କେତେ ସମୟ ଲାଗିବ? ବହୁତ କମ୍ ସମୟ ଲାଗିବ। ଏହା ପାରାଦ୍ୱୀପରେ ଆପଣଙ୍କୁ ଟିକେ ଯିବାକୁ ହେଲେ ବାଟଘାଟରେ ଯେମିତି ଧୂଳି ମାଡ଼ ଖାଇକିରି ଯିବାକୁ ପଡ଼େ। ରାସ୍ତା ଭଲ ହେଇଗଲେ ଆଉ ସେ ଧୂଳିର ପରିମାଣ ମଧ୍ୟ କମିଯିବ। ଏପଟରେ ପାରାଦ୍ୱୀପରୁ ବର୍ତ୍ତମାନ ଟ୍ରେନ୍ ଯାଉଛି, ମାଲବାହୀ ଟ୍ରେନ୍। ଲାଇଟ୍ ପୋଷ୍ଟ ଗୁଡ଼ିକ ସବୁ ଲାଗିଗଲାଣି। ପଛରେ ରହିଗଲା ମା ଗୋଜବାଣୀଙ୍କ ମନ୍ଦିରକୁ ଯିବା ବାଟ। ସେଇଠି ପ୍ରାୟତଃ 500 ମିଟର ଖଣ୍ଡେ କାମ ହେଇନି, ଖୋଳାଖୋଳି ବର୍ତ୍ତମାନ ଚାଲିଛି, ପୋଲ କାମ ଚାଲିଛି। ଏପଟକୁ ରାସ୍ତା ମଧ୍ୟ ବଢ଼ିଆ ସୁନ୍ଦର ହେଇଯାଇଛି। ଏଇଟା ସାଙ୍ଗମାନେ ଲୁଣା ନଦୀ ହେଇଗଲା। ଏପଟରେ ପୋଲ କାମ ଚାଲିଛି, ବୋଟ୍ରେ ଆମର କାରବାର ମଧ୍ୟ ଚାଲିଛି। ସେପଟରେ ଟ୍ରେନ୍ ଲାଇନ୍ଟା ରହିଲା। ଏଇ ପୋଲ କାମ ଗୁଡ଼ିକ ପ୍ରାୟତଃ ଅଧା ହେଇଛି, ଇଏ ସ୍ପାନ୍ ଗୁଡ଼ିକ ପଡ଼ୁଛି। ସେପଟରେ ମଧ୍ୟ ସେ ପୋଲ କାମ ଗୁଡ଼ିକ ସେମିତି ଚାଲିଛି। ଧାଡ଼ି ଧାଡ଼ି ହେଇ ମାର୍ଶାଘାଇ ପରଠାରୁ ଆମର ଲୁହା ବୋଝେଇ ଟ୍ରକ୍ ଗୁଡ଼ିକ ସବୁ ଥୁଆ ହେଇଛନ୍ତି। ଯାହାର ଯେତେବେଳେ ସିରିଏଲ୍ ପଡ଼ିବ, ସେଇ ଅନୁସାରେ ସେମାନେ ପାରାଦ୍ୱୀପରେ ଯାଇ ଲୁହାପଥର ସବୁ ଅନଲୋଡ଼ କରିବେ। ଟ୍ରକ୍ ଭିତରେ ଖିଆପିଆ ରୋଷେଇ ତାଙ୍କର ଚାଲିଛି। ଗୋଟେ ଗୋଟେ ଦିନ 2 ଦିନ ମଧ୍ୟ ଏମିତି ଜଣେ ଜଣେ ଟ୍ରକ୍ ବାଲା ସବୁ ଠିଆ ହୁଅନ୍ତି। କେଉଁ ଦୂର ଦୂରାନ୍ତରୁ ସବୁ ଏମାନେ ଆସିଛନ୍ତି। ଯେତେବେଳେ 4 ଲାଇନ୍ ରାସ୍ତା ଥିଲା ଆଉ ଗୋଟେ ପାର୍ଶ୍ୱରେ ଟ୍ରକ୍ ରହିଗଲେ ଆପଣଙ୍କୁ ଏତେ କଷ୍ଟ ହୁଏ ଯେ ବାଇକ୍ ହଉ କାର୍ ହଉ ଯିବା ପାଇଁ ପାରାଦ୍ୱୀପ ପୁରା ଜାମ୍ ହେଇଯାଏ। ଯାହା ହଉ ରାସ୍ତାଟା ଚଉଡ଼ା ହେଇଯାଇଛି, 8 ଲାଇନ୍ କାମ ହେଇଯାଇଛି। ଆଉ କିଛି କିଛି ଜାଗାରେ ତ କାମ ଚାଲିଛି, କିନ୍ତୁ ଏବେ କେତେ ଫାଙ୍କା ରହୁଛି, ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ଲାଗୁଛି ଯିବା ପାଇଁ ପାରାଦ୍ୱୀପ ଆଡ଼କୁ। ବର୍ଷା କ'ଣ ଜୋର ଆସିଲାଣି, ବର୍ଷା ଫର୍ଷା ହେବ କି କ'ଣ? ଏମିତିଆ ପାଣିପାଗ ପୁରା ଯେମିତି କାଁଳିଆ ସମ୍ପୂର୍ଣ୍ଣ ରୂପେ କରିଦେଲାଣି। ଏପଟକୁ ରାସ୍ତା କାମ ବହୁ ଜାଗାରେ ହେଇନାହିଁ। ବର୍ତ୍ତମାନ ମାଟି ଗୋଡ଼ି ଆଉ ସେ ଯେଉଁ ପଥର ଫଥର ସବୁ ପଡ଼ୁଛି, ଗୁଣ୍ଡ ଫୁଣ୍ଡ ଗୁଡ଼ିକ ପଡ଼ୁଛି। ଘଷି ସବୁ ମା ମାନେ ଘରକୁ ନେଇକରି ଯାଉଛନ୍ତି। ଆମର ଯେଉଁ ମଇଁଷି ସବୁ ପାଳନ କରୁଛନ୍ତି, ଆଉ ସେପଟରେ ଦୂରରେ ଦେଖୁଛନ୍ତି ମଇଁଷି ସବୁ ରଖିଛନ୍ତି। ସାଙ୍ଗମାନେ, ସେପଟରେ ଆମର ରହିଗଲା ଏନ୍ଏଚ୍ଟା। ଇଏ କାମ ପ୍ରାୟତଃ ଚାଲିଛି, ଏପଟକୁ ପ୍ରାୟ କାମ ସରିନାହିଁ। ଆଉ ଆଗରେ ଭୂତମୁଣ୍ଡେଇ ରହିବ। ଆମେ ଏଇ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ଯିବା, ଟିକେ ବୁଲାବୁଲି କରିବା। ମହାନଦୀ ପାର୍ଶ୍ୱରେ ଆମର ଅନେକ ଚୁଙ୍ଗୁଡ଼ି ଘେରି ଗୁଡ଼ିକ ଭାଇମାନେ ସବୁ କରିଛନ୍ତି। ଏବେ ଚିଙ୍ଗୁଡ଼ି ଚାଷ ଗୁଡ଼ିକ ସବୁ କରାହେଇଛି। ମଉସା, ଏଗୁଡ଼ା ସବୁ ତ ବୁଡ଼ିଯାଏ ବନ୍ୟା ଫନ୍ୟା ଆସିଲେ। ଆଉ ଏବେ ଚିଙ୍ଗୁଡ଼ି ଛଡ଼ା ହେଇଛି ମଉସା, ଏଥିରେ ଛଡ଼ା ହେଇଛି ନାଇଁ କି? ଏସବୁ ଲୋକ ସବୁ ଜଗିଛନ୍ତି। ଆଉ ଇଏ କାଠ ବାଉଁଶ କ'ଣ କରୁଛନ୍ତି ନେଇକିରି? ଆଚ୍ଛା, ଯେଉଁ ପୋଲ ଫୋଲ କରୁଛନ୍ତି। ଆଉ ଏ ଆଗରେ ରହିଲା ଆମର ରେଲୱେ ଲାଇନ୍ଟା। ମହାନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏମିତି ରହିଛି। ଆମର ମଉସା ଜଣେ ମୋ ପଛପଟେ ବସିଛନ୍ତି। ମଉସା, ଏଗୁଡ଼ାକ ସବୁ କ'ଣ ଚାଷ ହେଇଛି ଏ ପାର୍ଶ୍ୱରେ? ମୁଗ ବିରି ସବୁ ପଡ଼ିଛି। ଡଙ୍ଗା ଗୁଡ଼ିକ ସବୁ ଏଠାରେ ଥୁଆ ହେଇଛି, ଗାଧୁଆ ଆଦି କରୁଛନ୍ତି। ଏଇଟା କ'ଣ ନଈଟା ଆଡ଼କୁ ଯେଉଁ ଯାଇଛି, ବାଁ ପଟକୁ ଯେଉଁଟା ଯାଇଛି ନଈଟା ନାଇଁ? ଆଚ୍ଛା, ଏଇଟା କେଉଁ ନଈ? ଛନ୍ଦା ନଈ। ଆଚ୍ଛା, ଇଏ ମହାନଦୀ ସହିତ ସଂଯୋଗ ରହିଛି ନା କି? ବଢ଼ିଆ ଲାଗୁଛି ଏପଟର ପରିବେଶ। ମୁଁ କେବେ ଏପଟକୁ ସାଙ୍ଗମାନେ ଆସିନି। ନୂଆ ନୂଆ ଡଙ୍ଗା ଗୁଡ଼ିକ ସବୁ ଆମର କହନ୍ତି ଆଲକାତରା ଦିଆହେଇ ସବୁ ରଖାହେଇଛି। ମହାନଦୀ ପଠା ପୁରା ବିସ୍ତୀର୍ଣ୍ଣ ରହିଛି। ଏ ପାରାଦ୍ୱୀପରେ ତ ଆମର ମହାନଦୀ ଯାଇ ସମୁଦ୍ରରେ ମିଶିଛି। ମହାନଦୀର ମୁହାଣ ଆପଣମାନେ ଦେଖିବାକୁ ପାଇବେ ନେହୁରୁ ବଙ୍ଗଳା ପାଖରେ। ପବନ ବହୁତ ନଦୀ କୂଳରେ ବହୁଛି। ଚମ୍ପକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇଟା କେନ୍ଦ୍ରାପଡ଼ା ଯାଉଛି। ମାନେ ମହାନଦୀ ସେପଟଟା ରହିଲା ଜଗତସିଂହପୁର, ଆଉ ଏପଟ ଗୁଡ଼ା ଅଞ୍ଚଳ ରହିଲା କେନ୍ଦ୍ରାପଡ଼ା। ଇଏ ମହାକାଳପଡ଼ା ବ୍ଲକ ନାଇଁ କି? ଭାଇ, କ'ଣ ସେ ସବୁ କ୍ଷୀର ସେପଟରେ ରଖିଛନ୍ତି? ଇଏ କ'ଣ ପାଣିରେ ପଶିଯାଆନ୍ତି ନା ଡଙ୍ଗାରେ? ଡଙ୍ଗାରେ। ଏଇଟା ଗାଁ ନା କ'ଣ? ଗଡ଼ରମିତ। ଆଚ୍ଛା, କେତେ ବଡ଼ ଗାଁ ଇଏ? ବଡ଼ ଗାଁଟା ଆଉ ମାନେ କେନ୍ଦ୍ରାପଡ଼ାର ଏଇଟା ଶେଷ ସୀମା। ଆଉ ସେପଟରେ କେତେ ମଇଁଷି ସବୁ ରଖିଛନ୍ତି?
100-150 ଖଣ୍ଡେ ଅଛନ୍ତି।
100-150। ଡେଲି ଆପଣଙ୍କର କ୍ଷୀର ଦୁଇଁକିରି ବଜାରକୁ ନିଅନ୍ତି ନା କିଏ ନେଇଯାଆନ୍ତି? ଓମ୍ଫେଡ଼ରେ। ମହାନଦୀରେ ଯେତେବେଳେ ପାଣି ଆସେ, ଆପଣଙ୍କ ପିଲାବେଳେ ଏ ବନ୍ଧ ଫନ୍ଧ କେବେ ଭାଙ୍ଗିଛି ଏପଟରେ?
ହଁ, ଆଉ ଭାଙ୍ଗି ଭାଙ୍ଗି ପୁରା ନଈ ପୁରା ଘରଦ୍ୱାର ପାଣି ପଶି ଯାଇ ବନ୍ଧ ଭାଙ୍ଗି ଗାଁ ଭିତରେ ଆମେ ରହିପାରୁନା, ଉଞ୍ଚା ଜାଗା ଦେଖି ରହୁ।
ଗାଁ ବୁଡ଼ିଯାଏ ନା? ସାଙ୍ଗମାନେ, ଇଏ ହେଉଛି ଆମର ମହାକାଳପଡ଼ା ବ୍ଲକର ଗୋଟେ ସୁନ୍ଦର ଗାଁଟିଏ, ଯାହାକି ଆମର ନଦୀ କୂଳରେ। ଆଗରେ ଆମର ମଉସା କହୁଛନ୍ତି ସେପଟରେ ଚିତ୍ତୋତଳା ନଦୀ ଆସି ମହାନଦୀରେ ମିଶିଛି।
ହେଇ ଭାଇ, ମିଶିଛି ସେଇଟା। ହେଇ ସେ ନାସି, ସେ ନାସି ଦେଖାଉନି?
ହଁ, ସେ ସେପଟକୁ ଯାଇ ହବ ନା?
ସେଇ ନାସିରେ।
ଅଛି ନା ବାଟ ସେପଟରେ?
ସେପଟରେ ହଁ, ସେ ନଈ ପାଖାପାଖି ଆସିଲେ ଆସି ହବ। ଅଛି ମାନେ ଆସିବା ପାଇଁ ବାଟ।
ଆସିବା ପାଇଁ। ଏ ପାଣିରେ ଭାଇ ତାଙ୍କର ପଶିକିରି ଗଲେଣି। ସେତିକି ପାଣି ନା ଆଉ ଅଧିକ ପାଣି ଆ ଭିତରେ?
ନାଇଁ, ଅଧେ ପାଣି ସେତିକି ଯେ ଛାଡ଼ା ବେଳେ ପୁରା ଶୁଖି ଯାଉଛି।
ଆଚ୍ଛା, ଇଏ ଜୁହାରା ଏଥିରେ ଆସୁଛି ନା?
ଏବେ ଜୁଆର, ବର୍ତ୍ତମାନ ଜୁଆର।
ବର୍ତ୍ତମାନ ଜୁହାର ରହିଛି। ମାନେ ଇଏ ଶୁଖିଯାଏ କେତେବେଳେ?
ପୁରା ଶୁଖିବ, ପାଣି ଛାଡ଼ିଲା ଆଉ ଘଣ୍ଟା, ଦେଢ଼ ଘଣ୍ଟା ପରେ ପୁରା ଶୁଖିଯିବ, ଏପାର ସେପାର ଶୁଖିଲା ପୁରା।
ପୁରା ଶୁଖିଲା ହେଇଯିବ।
ପୁରା ଶୁଖିଲା।
ତାମାନେ ଯେଉଁ ସମୁଦ୍ରରୁ ଯେଉଁ ଜୁହାର ଆସୁଛି, ଯେହେତୁ ମୁହାଣଟା ଆଗରେ ରହିଛି ନେହୁରୁ ବଙ୍ଗଳା ପାଖରେ ମହାନଦୀର, ଆଉ ଜୁହାର ଆସିଲା ବେଳେ ଇଏ ଟିକେ ପାଣି ଫୁଲ ହେଇଯାଏ, ଆଉ ଜୁହାର ଯେତେବେଳେ ଛାଡ଼େ ପୁରା ଶୁଷ୍କ ହେଇଯାଏ, ଲୋକମାନେ ସେପଟକୁ ଯାଆନ୍ତି।
ଏପଟେ ସବୁ ଶୁଖିଲା ପୁରା।
ପୁରା ଶୁଖିଲା। ସେ ମା ମାନେ ଯେଉଁମାନେ ରହିଛନ୍ତି ସେପଟେ ଘଷି ଫସି ତାରୁଛନ୍ତି। ଆଉ ଏବେ ତ ଦେଖୁଥିବେ ଗ୍ୟାସ୍ ସମସ୍ୟା ଯେମିତି ରହିଛି।
ଭାରି କଷ୍ଟ।
ଭାରି କଷ୍ଟ ନାଇଁ କି?
ଭାରି କଷ୍ଟ, ଗ୍ୟାସ ମିଳୁନି।
ଆଜ୍ଞା। ଆଉ ଜାଲ ଫାଲ ଗୁଡ଼ିକ ଏପଟରେ ସବୁ ରଖାଯାଇଛି। ଆଉ ଯେଉଁମାନେ ଆମର କୈବର୍ତ୍ତ ଭାଇମାନେ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ସବୁ ରହିଛି। ଗାଁ ଗଣ୍ଡାରେ ସୁବିଧା ଅସୁବିଧା କ'ଣ ରହିଛି ଏପଟରେ?
ସୁବିଧା ଟିକେ ପାଣି ତ ଯୋଉ ଅସୁବିଧା, ଆଉ ଏବେ ଟିକେ ସପ୍ଲାଏ ଦେବାରୁ ଟିକେ ମାନେ ପ୍ରକାର।
ଏକ ମିଠା ପାଣି ମିଳେ ନା ଖୋଳିଲେ?
ନା, ମିଠା ପାଣି ଲୁଣା ପାଣି ପଡୁଛି।
ଲୁଣା ପାଣି ପଡୁଛି।
ଦିଟା ଜାଗାରେ କୋଉଠି ମିଠା ପାଣି ପଡ଼ିବ, ସେ ଆଉ ବାଲ୍ଟି ନଗେଇ ଉଝାଳିବ ଯାଇକିରି, ଏ ପୁରା ସମୟ ଧରି ଉଝାଳି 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 ଜାରା ଦିଟା, ଗୋଟାଏ ଟ୍ୟୁବୱେଲ, ଗୋଟାଏ କୂଅରେ ପାଣି ଗାଁ ସାରା ଲୋକ ଖାଉଥିଲେ। ଉଝାଳି ବାଲ୍ଟି ପକେଇ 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 ମାଇପେ ରୋଷେଇ କରିବା ବି କରିବା କଷ୍ଟ ହୁଏ। ଏବେ ଟିକେ ଏଇ ପାଣିଟା ଆସିବାର।
ଆଚ୍ଛା, ଯେଉଁ ସପ୍ଲାଇ ପାଣି ଆସୁଛି ତା ଦ୍ୱାରା ଆପଣଙ୍କର ଟିକେ ସୁବିଧା ହେଉଛି।
ସୁବିଧା।
ଭାଇମାନେ ମୁହାଣ ଦେଇ ବର୍ତ୍ତମାନ ମହାନଦୀରେ ଗାଁ ଆଡ଼କୁ ଫେରୁଛନ୍ତି। ଭାଇ, ମାଛ ପଡ଼ୁଛନ୍ତି? କିଛି ହଉନାହାନ୍ତି। ଏପଟ ଅଞ୍ଚଳକୁ ସାଙ୍ଗମାନେ ମୁଁ ସିନା ପଳେଇ ଆସିଲି, ଆଉ ଜଣେ ମଉସା କହିଲେ ଏପଟେ ଜଳଖିଆ ଫଳିଖିଆ ଦୋକାନ କେଉଁଠି ସହଜରେ ମିଳିବ ନାହିଁ। ଦେଖିବା ଆଗରେ, ମୋତେ ଭୋକ ବି ହେଲାଣି। ଜଳଖିଆ ଦୋକାନ କେଉଁଠି ଆଗରେ ରହିବ? ହଉ। ସନ୍ତସନ୍ତିଆ ଜାଗା ଗୁଡ଼ିକ ନଦୀ କୂଳରେ ଆଉ ନଦୀ ପଠାରେ ସବୁ ବହୁତ ରହିଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଗେଣ୍ଡାଳିଆ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀମାନେ ସେମାନଙ୍କର ଶିକାର ସବୁ କରୁଛନ୍ତି। କେତେ ପକ୍ଷୀ ସବୁ ପଡ଼ିଛନ୍ତି ଏପଟରେ ପାଣିରେ ଦେଖନ୍ତୁ। ଇଏ ଗୋଟେ ମୟୂର ଭଳିଆ ଟିକେ ଦୂରକୁ ଦେଖାଯାଉଛନ୍ତି। ମଉସା, ଏ ଚଢ଼େଇ ନା କ'ଣ? ଟିକେ ଦୂରକୁ ମୟୂର କଲର ଦେଖାଉନି, କଳା କଳା ବଗ ପାଖରେ ଯେଉଁ ବସିଛନ୍ତି, ତା ନାଁ କ'ଣ ଜାଣିଛନ୍ତି?
ହଁ ଭାଇ, ଇଏ ଚଢ଼େଇ ଯୋଉ କ'ଣ କାହମ।
କ'ଣ କାହାମ? ଧାନ ବି ଖାଇଯିବେ
ଉପାରିକି।
ଇଏ କ'ଣ ଘାସ?
ଘାସ।
ଏମିତିଆ ଜୀବନ ଜୀବିକା ଚାଲିଛି। ଆଉ ସେ ଭାଇ ତାଙ୍କର କ୍ଷୀର ନେଇକିରି ଗଲେଣି। ଭାଇ, କୋଉଠିକି ଯିବ?
ହଁ, କହିଦିଅ। ଛକ ସବୁ ନଈ ଏଇଠି ଶାଖା ସବୁ ମିଶି।
ଚଉମୁହାଣୀ କହନ୍ତି। ଚଉମୁହାଣୀ କାହିଁ ନାଁ ଦିଆହେଇଛି?
ଚଉମୁହାଣୀ ଏଇଠି ଥିଲା ସେତେବେଳେ, ନାଗେଇ ଜାହାଜ ଫାହାଜ ଏଇ ଟାଇମ୍ ଏଇଠି ସବୁ।
ଏଇଠି ସବୁ ଲାଗେ। ଏବେ ଜାହାଜ ଲାଗୁଛି?
ନା, ଏବେ ନାହିଁ।
ତଥାପି କେତେ ବର୍ଷ ହବ?
ପ୍ରାୟ ମତେ ତ ହେଇଗଲାଣି 65 ବର୍ଷ। ଆଉ ତା ପୂର୍ବରୁ ବାପା ହେରିକା ଆମର ସବୁ ଥିଲେ ଯେ କହନ୍ତି। ଆଉ
ଏପଟରେ ଗୋଟେ ସୁନ୍ଦର ବରଗଛଟିଏ ରହିଛି, ଆଉ ଏଠାରେ ମହାଦେବ ପୂଜା ପାଉଛନ୍ତି। ଆମର ଜଣେ ରିଟାୟାର୍ଡ ଆର୍ମି ଅଫିସର ଦେଖାହେଲେ। ଭାଇ, କେତେ ମସିହାରୁ ଆପଣ ରିଟାୟାର କଲେଣି?
ମୁଁ 2012ରୁ ରିଟାୟାର୍ଡ କଲି।
2012ରୁ ରିଟାୟାର କଲେଣି।
2012।
12 ପରେ କ'ଣ ଜୀବନ ଚାଲିଛି, କେମିତି କ'ଣ?
12 ପରେ ଘରେ ଅଛି, ଆଉ ଏମିତି ଗୀତ ଲାଇନରେ ସଙ୍ଗୀତ ପ୍ରତି ଟିକେ।
ଭାଇ ଦେଖା ହେଇଗଲେ, ଭାଉଜଙ୍କ ସହିତ ଆସିଛନ୍ତି, ଆଉ ତାଙ୍କ ସହିତ ଦୁଇ ପଦ କଥା ହଉ ହଉ ତାଙ୍କ ଗାଡ଼ି ଲେଖା ହେଇଛି ଏକ୍ସ ଆର୍ମି ଲେଖା ହେଇଛି। ମୁଁ କହିଲି ଭାଇ ଆମର ସୈନ୍ୟ ବିଭାଗରେ ଚାକିରି କରିଥିଲେ, ଲାଷ୍ଟ ପୋଷ୍ଟିଂ କୋଉଠି ହେଇଥିଲା ଆପଣଙ୍କର?
ଲାଷ୍ଟ ପୋଷ୍ଟିଂ ମୋର ଥିଲା ଗୋଆରେ ଥିଲା।
ଗୋଆରେ ଥିଲା। ଆମ ଟପ୍ ଜାଗା ସବୁ କୋଉ କୋଉ ଜାଗାକୁ ଯାଇଛନ୍ତି?
ଶିଲଂ, ଦିଲ୍ଲୀ, ଆଉ ଆମର ଲକ୍ଷ୍ନୌ।
ଲକ୍ଷ୍ନୌ।
ଆଉ ଜବଲପୁର, ଏଇସବୁ ଜାଗା ବୁଲିଛି।
ସିଆଚିନ୍ ଘରିକା ପଡ଼ିନି?
ନା, ଆମେ ଯାଇନୁ।
ସିଆଚିନ୍ ଯାଇନା।
ମୋ ନାଁଟା ହେଉଛି ରାଜ ନଗେନ୍ଦ୍ର।
ରାଜ ନଗେନ୍ଦ୍ର।
ହଁ।
ସଙ୍ଗୀତଟା ପିଲାବେଳୁ ଥିଲା?
ପିଲାବେଳୁ ସଙ୍ଗୀତ, ଛୋଟବେଳୁ ମୁଁ ଗୀତ ଗାଏ।
ଯେତେବେଳେ ଆପଣ ଆର୍ମିରେ ଥିଲେ, ମାହୋଲଟା ଆପଣ କ୍ରିଏଟ୍ କରନ୍ତି କି ଗୀତ ଫୀତ ଗାଇ?
ମୁଁ ଥିଲି, ଗୀତ ଲାଇନରେ ଥିଲି, ମିଲିଟାରୀରେ ବି ଗୀତ ଲାଇନରେ ଥିଲି।
ମିଲିଟାରୀ କ'ଣ ହିନ୍ଦୀ ଗାଆନ୍ତି ନା ଓଡ଼ିଆ?
ହିନ୍ଦୀ। ହିନ୍ଦୀ, ସେଠି ସବୁ ଆଧୁନିକ ହିନ୍ଦୀ ଚାଲେ। ଗୀତ ଗାଇବି ଆମର ମହମ୍ମଦ ରଫି ସାହେବଙ୍କର। ଏଟା ବହୁତ ପୁରୁଣା ଗୀତ, ଯୋଉଟାକି ମୋତେ ବହୁତ ଭଲ ଲାଗେ। तुम बिन जाऊं कहाँ, तुम बिन जाऊं कहाँ, के दुनिया में आके कुछ न फिर चाहा सनम तुमको चाह के तुम बिन, ଏମିତି ସବୁ ଗାଏ ଆଉ।
ବଢ଼ିଆ ସୁନ୍ଦର ଲାଗୁଛି, ଭଏସ୍ ବଢ଼ିଆ ରହିଛି। ସଙ୍ଗୀତ କାହାଠାରୁ ଶିଖିଛନ୍ତି?
ଛୋଟବେଳୁ ଗାଉଥିଲି, ତାପରେ କିଛି ଶିକ୍ଷା ଦୀକ୍ଷା ଗ୍ରହଣ କରିଛି। ସ୍କୁଲ କ୍ୟାରିୟରରେ ବହୁତ ଜାଗାରେ ପ୍ରାଇଜ୍ ପାଇଛି, ଏମିତି ସବୁ ଆଉ।
ଆଚ୍ଛା, ଭାଇ ତାଙ୍କର ଆଲବମ୍ ମଧ୍ୟ କରନ୍ତି। ଆଲବମ୍ ଗୋଟେ ଆଲବମ୍ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ?
ଟଙ୍କା 15-20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମୋର ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଅଛି, ରାଜ ନଗେନ୍ଦ୍ର ମ୍ୟୁଜିକ୍ କରିକି।
ଭାଇ, ଆଉ ଗୋଟେ ଓଡ଼ିଆ ଗୀତ ଗୋଟେ ହଉ।
ଓଡ଼ିଆ ଗୀତ?
ହଁ।
ଓଡ଼ିଆ ଗୀତ କ'ଣ ଗାଇବ କହୁନାହାନ୍ତି?
ଯାହା ଗୋଟେ ଆଧୁନିକ ହଉ।
ସାଗରେ ତରଙ୍ଗ ପରି ଅଥୟ ଧୀର, କଳା ମେଘମାଳା ପରି ଚଞ୍ଚଳ ଚତୁର, ସେ ଦୁଇ ଆଖିର ଦେବୀ ମୁଁ କିନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଁ କିନା, ଗଙ୍ଗା ନା ଯମୁନା।
ପୂଜାପୂଜି କରି ଏବେ ଘରକୁ ଯିବେ। ଚଢ଼େଇ ଗୁଡ଼ିକ ବଢ଼ିଆ ବସିଛନ୍ତି, ଚିଁ ଚାଁ ହେଉଛନ୍ତି। ଆଗରେ କେଉଁ ଗାଁ ପଡ଼ିବ?
ଆଗରେ ସୁବଳା ପଡ଼ିବ।
ସୁବଳା ପଡ଼ିବ। ନଦୀ ପଠା କୂଳକୁ ସାଙ୍ଗମାନେ ପଳେଇ ଆସିଛି। ସେପଟରେ ସେ ମନ୍ଦିର ରହିଗଲା ଆମର, ସେ ଫୌଜି ଭାଇନା, ସେ ଉପରେ ତାଙ୍କର କାରଟି ଥୁଆ ହେଇଛି। ଏପଟକୁ ଯିବା। ଏପଟରେ ଭାଇମାନେ ମାଛ ଶିକାର କରୁଛନ୍ତି। ଆଉ ଇଏ ସବୁ ବିରି ପଡ଼ିଛି ସାଙ୍ଗମାନେ। ନଦୀ କୂଳରେ ଭଲ ମାଟିରେ ବଢ଼ିଆ ବିରି ମଧ୍ୟ ହୁଏ। ଅବଶ୍ୟ ସେପଟରେ ଲୁଣା ପାଣି ଗୁଡ଼ିକ ମାଡ଼ି ଯାଉଛି, କିଛି ଜାଗାରେ ଚାଷବାସ ଲୋକମାନେ କରିପାରୁନାହାନ୍ତି ଏ ମହାକାଳପଡ଼ା ଅଞ୍ଚଳରେ। ଆଉ ଏପଟରେ କିନ୍ତୁ ମୁଗ ବିରି ପକାଇଛନ୍ତି। ବିରି ମଧ୍ୟ ଭଲ ଫୁଲ ହେଇଛି ଆଉ ଫଳ କଷି ମଧ୍ୟ ଅଳ୍ପ ଅଳ୍ପ ହେଇଛି। ନଦୀର ଆରପାରିରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ମଧ୍ୟ ରହିଛି। ଏପଟେ ଡଙ୍ଗାର ଗୋଟେ ଆହୁଲା କହନ୍ତି ନା କ'ଣ ଆକୁ, ସେଟା ଗୋଟେ ପଡ଼ିଛି। ଡଙ୍ଗା ଗୋଟେ ସେପଟରେ ଥୁଆ ହେଇଛି। ସେପଟେ ଜଣେ ଭାଇ ଆମର ମାଛ ଶିକାର କରୁଛନ୍ତି। ଆଉ ଏଗୁଡ଼ା ଚୁଙ୍ଗୁଡ଼ି ଚାଷ କରିବା ପାଇଁ ମଧ୍ୟ ବଢ଼ିଆ ରହିଛି। ଡଙ୍ଗାର ଯେଉଁ ଲଙ୍ଗର ପଡ଼ିଛି ଉପରେ, ପାଣି ବହୁତ ଜୋରରେ ଏପଟରେ ଯେମିତି ବାଡ଼େଇ ହେଉଛି ପବନରେ। ଆଉ ଇଏ ସରୁ ସରୁ ଡଙ୍ଗାରେ ପ୍ରାୟତଃ ଭାରି ବେଳେବେଳେ ଡର ଲାଗେ ଯିବା ପାଇଁ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ରହିଛି ମହାକାଳପଡ଼ା ଅଞ୍ଚଳର। ନଦୀ ଆରପଟରେ ଯେଉଁ ଗାଁ ଗୁଡ଼ିକ ଦେଖାହେଉଛି, ସିଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଗଣ୍ଡା, ଯାହାକି ସେ ଭାଇ ଆମକୁ କହିଲେ। କିନ୍ତୁ ସେପଟେ ମହାନଦୀ ସେପଟେ ଯେଉଁ ଗାଁ ଗଣ୍ଡା ଗୁଡ଼ିକ ରହିଲା, ସେଗୁଡ଼ା ଆମର ଜଗତସିଂହପୁର ଜିଲ୍ଲାରେ ଯାଉଛି। ଏଇଟା ଲୁଣାର ଶାଖା ନଦୀ। ଆଜି ଯିଏ ଯିବେ ମାଛ ଧରିବାକୁ ନା ଆସିଲେଣି? ଆସିଲେଣି। ମାଛ ସବୁ ପଡ଼ିଛନ୍ତି। ଏଦିନେ କ'ଣ ଇଲିଶିଆ ପଡ଼ୁଛନ୍ତି? କୁଆଡ଼କୁ ଯାଇଥିଲେ, ସମୁଦ୍ର ଭିତରକୁ ନା? ଏଇଟା ନୂଆ ଡଙ୍ଗାଟା ବୋଧେ ଆପଣଙ୍କର। ଆଉ ଇଏ ପବନ ହେଲା ମାନେ ଡଙ୍ଗା ଖାଲି ଦୋହଲୁଥିବ। ଆଉ କ୍ଷତି କରିବନି, ପାଣି ଫାଣି ପଶି ଯାଉନି। ଆଉ ଇଏ ଗୋଟେ ପଲା ମାରନ୍ତି ରାତିରେ, ଜାଲ ଫାଲ ରଖିଲ। ସେଇ ଯେଉଁ ସଙ୍ଗମ ସ୍ଥଳକୁ ଯାଆନ୍ତି, ଭଲ ଶିକାର ହୁଏ ନା? କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଯାଉଛି। ମୁହାଣ ତ ଦେଖିଲେ, ସେପଟରେ ରହିଛି। ଭାଇମାନେ ତାଙ୍କର ମାଛ ସକାଳୁ ସକାଳୁ ଧରିଛନ୍ତି ଆଉ ତାକୁ ନେଇ ଘରେ ଦେଇ ଦିଆଯାଇଛନ୍ତି। ଏବେ ଜାଲ ଗୁଡ଼ିକ ସଜାଡ଼ୁଛନ୍ତି, ସେ ଗାଁ ଭିତରକୁ ଯିବେ ତାଙ୍କର ଖିଆପିଆ କରିବା ପାଇଁ। ବଢ଼ିଆ ଲାଗୁଛି ପରିବେଶ। ଆପଣ ଘଣ୍ଟା ଘଣ୍ଟା ଏପଟରେ ବସିବେ, ପୁରା ଶାନ୍ତ ପରିବେଶ, କେହି କେଉଁଠି ବେଶୀ ଲୋକ ଦେଖାଉନାହାନ୍ତି। ଆଉ ଏତେ ନିରୋଳା ଲାଗୁଛି ଆଉ ବଢ଼ିଆ ଲାଗୁଛି। ପାଣି ପୁରା ଯେମିତି କାଚ କେନ୍ଦୁ ଭଳିଆ ପରିଷ୍କାର ରହିଛି। ଏବେ ଜୁହାରିଆ ପାଣି ଗୁଡ଼ିକ ନଦୀରେ ଆସିଛି। ଗୋଟା ଚଢ଼େଇ ପ୍ରାୟତଃ 5 ମିନିଟ୍ ହେଲାଣି ସେଇ ଗୋଟିଏ ଜାଗାରେ ରହିକିରି ଚି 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 ଚି। ଏଗୁଡ଼ା କଳମ ଫୁଲ କେତେ ସୁନ୍ଦର ଲାଗୁଛି କହିଲେ, ପୁରା ପବନ ଯେମିତି ଦୋହଲୁଛି ଫୁଲ ଗୁଡ଼ିକ। ମାଛ ପଡ଼ିଛନ୍ତି ଚାରି ପାଞ୍ଚଟା ଖଣ୍ଡେ। କ'ଣ ଏଗୁଡ଼ା କି ମାଛ? କଣ୍ଟିଆ। ଆଉ ଗୋଟେ କ'ଣ ଦେଖେଇଲେ? ହରକୁରା। ହରକୁରା କ'ଣ? ଖୁରାଣ୍ଟି। କୁଆଡ଼େ ଯିବେ ଏଇଖିଣା? ମୁହାଣ ଆଡ଼େ ଯିବେ? ଚଉମୁହାଣୀ ଯିବେ। ଘର ଆପଣଙ୍କର କେଉଁଠି? ବିଶ୍ୱାଳୀ। ଆଚ୍ଛା। ସକାଳୁ ଆସିଲେଣି। ଇଏ ଆପଣ ତିନି ଭାଇ ନା ଅଲଗା ଅଲଗା ସବୁ? ଅଲଗା ଅଲଗା। ଆଉ ପବନ ଜୋର ହେଉଛି। ହଉ, ଯାଆନ୍ତୁ, ଭଲ ଲାଗିଲା। ଏଇ ନଦୀଟି କିଛି ବାଟ ଗଲା ପରେ ଦୂରରେ ଦେଖାଯାଉଛି, ମହାନଦୀରେ ମିଶି ଯାଇଛି। ଅଳ୍ପ ବହୁତ ପାଞ୍ଚ ଛଅଟି ମାଛ ଭାଇନା ନେଇକରି ଆସିଛନ୍ତି। ପବନ ବଢ଼ିଆ ହେଉଛି, ଯେମିତି ଜୁହାର ଆସିଛି, ପାଣି ପୁରା ଖାଲି ଉଠୁଛି ପଡ଼ୁଛି। ମୁଗ ଛୁଇଁରେ ଭର୍ତ୍ତି ହେଇଛି ଆମର ଏ ନଦୀ ପଠା। କେତେ ମୁଗ ଛୁଇଁ ସବୁ ହେଇଛି। ଆମର ସେପଟେ ମଧ୍ୟ ମୁଗ ଛୁଇଁ ଏମିତିଆ ସବୁ ହେଇଛି। ଭୋକ ହେଲାଣି, ସମୟ 10ଟା ପାଖାପାଖି ହେଇଯିବ। ପୁଣି ସେ NH ପାଶକୁ ଗଲେ ଯାଇ ଖାଇବାକୁ ମିଳିବ। ଏପଟେ ଗାଁ ଗଣ୍ଡାରେ କେଉଁଠି ଜଳଖିଆ ଦୋକାନ ବି ଗୋଟେ ଦେଖାଉନାହିଁ, ଖାଲି ତ ବିଲ ବାଡ଼ି। ମୁଗ ଛୁଇଁ ସେଥିପାଇଁ ଚୋବଉଛି, କିଛି ଆଣିଛି। ଇଏ ତମ ସାଙ୍ଗ ନା ସାନ ଭାଇ? ସାନ ଭାଇ ମାନେ ନିଜ?
ଆଜ୍ଞା।
ଦି ଭାଇ ଯାକ ନଦୀ କୂଳରେ ବୁଲାବୁଲି କରୁଛନ୍ତି। ଆଗକୁ ଆଉ କ'ଣ ଗାଁ ଅଛି ସବୁ?
ଯୋଉ ସୁବଳା ଅଛି, ସାମସଙ୍ଗପୁର।
ଏଠି ତମ ଗାଁର ଲୋକମାନେ ମତେ ବି କନଫ୍ୟୁଜ କରିସାରିଲେ।
ଲୁଣା ନଦୀ ଆଜ୍ଞା।
ଲୁଣା ନଦୀ।
ଆଜ୍ଞା, ଛୋଟ ତ ଆମେ ଶୁଣିକି ସେଟା ଲୁଣା ନଦୀ ବୋଲି।
ଲୁଣା ନଦୀ, ଆଉ ସେ ଯାଇ ପଡ଼ିଛି ସେପଟେ ମହାନଦୀରେ ମିଶି ଯାଇଛି। ଆଉ
ମହାନଦୀ ଆଉ ଏ ଲୁଣା ନଦୀ କନେକ୍ସନ ସେଠି।
ଆମ ଘର ପାଖରେ ତ ଲୁଣା ନଦୀ ବହିଛି, ଜାଣିଥିବ। ଯାହା ହଉ, ଶେଷରେ ଭାଇ ଜଣକ କହିଲେ ଏଇଟା ଲୁଣା ନଦୀ, ଯୋଉଟାକି ମହାନଦୀରେ ଆସି ମିଶିଛି। ଅନେକ ଭାଇମାନେ ଭୁଲ ଭଟକା ସବୁ କହୁଛନ୍ତି, କୋଉଟା ସତ କୋଉଟା ମିଛ ଆମର ଭିଡ଼ିଓ ଦେଖୁଥିବା ଭାଇମାନେ ହିଁ କନଫର୍ମ କରିବେ। ଏପଟରେ ମଧ୍ୟ ନଦୀରେ ଆମର ମାଛ ଶିକାର ଭାଇମାନେ କରୁଛନ୍ତି। ମଇଁଷି ଗୁଡ଼ିକ ଏପଟରେ ସବୁ ଭାଇ ଜଗିଛନ୍ତି। ଇଏ ହେଉଛି ସାଙ୍ଗମାନେ ସୁବଳା ଗାଁ। ଏପଟରେ ଦେଖନ୍ତୁ କେତେ ଆମର ସବୁ ପାଣି ଜାଗା ସବୁ ରହିଛି। ଇଏ ଗୋଟିଏ ଜାଗାରେ ପାଣି ନା କ'ଣ? ଆଚ୍ଛା, ଇଏ ଯେଉଁ ଆମର ସପ୍ଲାଇ ପାଣି ଆସୁଛି। ଆପଣଙ୍କ ଘର ସବୁ କେଉଁଠି? ଗାଁ ଭିତରେ। ସୁବଳା ଗାଁ ଏଇଟା ନାଇଁ କି? ଗାଁ ଭିତରକୁ ପାଣି ଯାଉନି? ସେପଟରେ କେତେ ଘର ଅଛନ୍ତି?
ସେଠୁ ଆମର 100 200 ପାଖାପାଖି ହେବେ, 200 ଘର ଆମ ଗାଁ।
ଆଉ ସାଡ଼କୁ କ'ଣ ପାଇପ୍ ଯାଇନି?
ପାଇପ୍ ଏଉଠୁ ଏଇ ଛକ ପାଖରୁ।
ଆଚ୍ଛା, ସେ ଆଗରେ ଯେଉଁ ସାଙ୍ଗମାନେ ରହିଲା ସେଇଟା ହେଉଛି ସୁବଳା ଛକ। ମୁଁ ଦେଖୁଛି ଏପଟରେ ମାନେ ପାଣି ପାଇଁ ଯେମିତି ଲାଇନ୍ ଲାଗିଛି। ସବୁଦିନ ଏମିତି ସକାଳ ସଞ୍ଜ?
ସନ୍ଧ୍ୟା ନାହିଁ, ଖାଲି କେବଳ ସକାଳ।
ସକାଳ ପାଣି ଗୋଟାଏ ବେଳେ ଆସୁଛି।
କେବଳ ଏଇ ଗୋଟାଏ ଟାଇମରେ ଆଉଛି, କେତେ 7ଟାରୁ ଘଣ୍ଟାଏ ଅଧ ଘଣ୍ଟାଏ ଖଣ୍ଡେ ଆଉଛି। ଆଉ ଅଧିକା ସମୟ ନାହିଁ।
ସବୁଦିନ ବି ପାଣି ଦଉନି?
2 ଦିନ 3 ଛାଡ଼ି ଦିନ।
ଏପଟରେ?
ଏପଟେ ବି ଲୁଣା ପାଣି।
ଲୁଣା ପାଣି। ଯାଉ, କେତେ ସୁବିଧା ଅସୁବିଧାରେ ଲୋକମାନେ ସବୁ ରହୁଛନ୍ତି। ଇଏ ଗୋଟେ ଡ୍ରମ୍ ଫୁଲ୍ କରି ତାକୁ ସାଇକେଲରେ ନେବେ। ଆଉ ଜଣେ ଭାଇ ନା ମୁଁ ଦେଖିଲି ସେ ଭାରେଇକିରି ନେଉଛନ୍ତି କ'ଣ। ଇଏ ଯେତିକ ଆପଣ ଏତିକ ଲୋକଙ୍କର ନା ଇଏ ସବୁ ଆଉ କାହାର ଥୋଇ ଦେଇ ଯାଇଛନ୍ତି? ଥୋଇ ଦେଇ ଯାଇଛନ୍ତି। ଆଚ୍ଛା, କେତେ ସମୟ ପାଣି ଦିଏ ଏପଟରେ? 2 ଘଣ୍ଟା ଦେବ, ତାରି ଭିତରେ ଯାହା ଫୁଲ୍ କରି ନେବେ ଆଉ।
ଘଣ୍ଟାଏ ନହେଲେ ଦେଢ଼ ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ବି ହଉନି।
ଆଚ୍ଛା, ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯେମିତି ରହିଛି, ପାଣିକୁ ନେଇ ସମସ୍ୟା ରହିଛି। ପାଇପ୍ ସେପଟକୁ ପଳେଇଲେ ତମ ସୁବିଧା ହେଇଯାଏ। ପାଇପ୍ ପଡ଼ିଛି।
ପାଇପ୍ ସବୁ ଗାଁ ଫାଁ ଭିତରେ ପଡ଼ିଛି, କିନ୍ତୁ ଏଉଠୁ ପାଣି ବ୍ରେକ୍ ରହୁଛି, ଟୋଟାଲ ଯାଉନି।
ଯାଉନି ସେପଟୁ।
ସିଷ୍ଟମ ସାଡୁ ହେଇଛି ଯେ ପାଇପ୍ ଜମା ଏଉଠୁ ଯାଉଛି ପାଣି ବନ୍ଦ, ସାଡୁ ଟୋଟାଲ ଯାଉନି।
ଯାଉନି।
ସେଟା କୋଉଠି ଆମର ଯୋଉଠି ବସେଇବ ସେଠି ଲୁଣି ପାଣି।
ଲୁଣି ପାଣି। ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସୀମା ଅଞ୍ଚଳ। ନଦୀ ଆରପଟରେ ରହିଲା ଜଗତସିଂହପୁର ଜିଲ୍ଲା। ଗାଁ ଗଣ୍ଡାରେ ଏମିତି ସମସ୍ୟା ମଧ୍ୟ ରହିଛି। ପାନୀୟ ଜଳକୁ ନେଇ ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଯେଉଁଠାରେ ନଳକୂପ ଖୋଳା ହେଉଛି, ଲୁଣି ପାଣି ବାହାରୁଛି, ତେଣୁ ସପ୍ଲାଇ ପାଣି ଉପରେ ନିର୍ଭର ଯେମିତି ଲୋକମାନଙ୍କର ରହିଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଏଇ ଯେଉଁ ଗାଁ ଗଣ୍ଡାର ଦୃଶ୍ୟ ଆପଣଙ୍କୁ କିପରି ଲାଗିଲା, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।